ଆଜି ଆମର ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିନ। ପ୍ରବଳ ପ୍ରତାପୀ ଇଂରେଜ ଶାସନ ବିରୁଦ୍ଧରେ ଏ ଅଞ୍ଚଳର କୋଣ ଅନୁକୋଣରୁ ଯେଉଁ ସଂଗ୍ରାମୀମାନେ ଯୁଦ୍ଧ କରିଥିଲେ, ତାର ନେତୃତ୍ୱ ବୀର ସୁରେନ୍ଦ୍ର ସାଏ ନେଇଥିଲେ ଏବଂ ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଏ ଅଞ୍ଚଳରେ ଯେତେ ବୀର ପୁରୁଷମାନେ ଅଛନ୍ତି ଏବଂ ବୀର ମାଟି ଅଛି, ତାକୁ ଯେଉଁଭଳି ଭାବରେ ବାରମ୍ବାର ରାଜ୍ୟ ସରକାରଙ୍କ ଦ୍ୱାରା ଅଣଦେଖା କରାଯାଉଛି, ତା ପାଇଁ ଆଜି କ୍ଷୋଭ ପ୍ରକାଶ ମଧ୍ୟ କରୁଛୁ। ସେ କରୁଣାକର ସିଂ ନାୟକଙ୍କର ଜନ୍ମସ୍ଥାନ କୁଲାବିରା ହେଇଥାଉ କିମ୍ବା ଛବିଳ ସାଏଙ୍କ ଯେଉଁଠି ଫାଶୀ, ଯେଉଁଠି ତାଙ୍କୁ ହତ୍ୟା କରାଯାଇଥିଲା ସେ ଜାଗା ହେଇଥାଉ କିମ୍ବା ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ହେଇଥାଉ, ଏସବୁ ଜାଗାକୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। 25 ବର୍ଷ ଶାସନ ଭିତରେ କେବଳ ଶ୍ରଦ୍ଧାଞ୍ଜଳି ଦିନ, ତାଙ୍କର ଯେଉଁ ଦିନ ଜନ୍ମ ଜୟନ୍ତୀ ଦିନ ଶ୍ରଦ୍ଧାଞ୍ଜଳି ଦେବାରେ ଖାଲି ରହିଥାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ସୁରେନ୍ଦ୍ର ସାଏଙ୍କର ନାଁରେ ଏ ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କଲେ। ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନକୁ ଆପଣଙ୍କର ଯେଉଁ କଲଚର ମିନିଷ୍ଟ୍ରି ଗ୍ରହଣ କରିଛି ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ଆଜି ଘୋଷଣା କରିଛନ୍ତି ଏବଂ ପାଠ୍ୟକ୍ରମରେ ମଧ୍ୟ ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, କରୁଣାକର ସିଂ ନାୟକ, ମାଧବ ସିଂ, ହଟେ ସିଂ, ଏ ପରିବାରର ସମସ୍ତ ତଥ୍ୟକୁ ଶିକ୍ଷା ବିଭାଗ ଦ୍ୱାରା ତା ପାଇଁ ଅନ୍ୱେଷଣ କରାଯିବ ଏବଂ ଶିକ୍ଷାରେ ମଧ୍ୟ ସାମିଲ କରାଯିବ ବୋଲି ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ସୁରେନ୍ଦ୍ର ସାଏଙ୍କର ଏହି ଜନ୍ମ ଜୟନ୍ତୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକଟ କରୁଛି।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲ୍ଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା। Contact number 8884592157, 9113201138 ଏବଂ 6371782458। Email ID palti.jsg@gmail.com।